ବାଲେଶ୍ୱର କ୍ରିକେଟ୍ସ ଆସୋସିଏସନ ବିସିଏ ପକ୍ଷରୁ ଏପ୍ରିଲ 9 ତାରିଖରୁ ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ୍ 12 ସହରର ପରମିଟ୍ ପଡ଼ିଆରେ ଉଦ୍ଘାଟନ ହେବ। ଏନେଇ ଆୟୋଜିତ ଏକ ବୈଠକରେ ସୂଚନା ଦିଆଯାଇଛି। ଏହି ଲିଗ୍ ଆସନ୍ତା 20 ତାରିଖରେ ଶେଷ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ଝାଡ଼େଶ୍ୱର ୱାରିୟର୍ସ, ଗ୍ରୀନଲିଫ୍ ଫାଇଟର୍ସ, ମହାବୀର ମିକ୍ସଚର୍ସ, ଦି ଟାଇଟନ୍ସ, ଶିବାଜୀ ଟାଇଟନ୍ସ ଏବଂ ଡେକାନ ୱାରିୟର୍ସ ଅଂଶଗ୍ରହଣ କରିବେ। ଏଥିପାଇଁ ମାର୍ଚ୍ଚ 29 ଓ 30 ତାରିଖ 2 ଦିନ ଧରି ଖେଳାଳି ଚୟନ ପ୍ରକ୍ରିୟା ପରମିଟ୍ ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ଆତିଥ୍ୟ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିସିଏ ସଭାପତି ସମାଜସେବୀ ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ସୂଚନା ଦେଇଛନ୍ତି। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଦିବାରାତ୍ର ଅନୁଷ୍ଠିତ ହେବ। ଏଥିରେ ଥାର୍ଡ ଅମ୍ପାୟାର ବ୍ୟବସ୍ଥା ମଧ୍ୟ ରହିବା ସାଙ୍ଗକୁ ଏଲ୍ଇଡି ମାଧ୍ୟମରେ ଖେଳ ପ୍ରଦର୍ଶିତ ହେବ। ସେହିପରି ମ୍ୟାଚ୍ରେ ଅଂଶଗ୍ରହଣ କରୁଥିବା ସମସ୍ତ ଖେଳାଳିଙ୍କର ଏକ ମାସ ପାଇଁ ବୀମା ବ୍ୟବସ୍ଥା କରାଯିବ। ପ୍ରତ୍ୟେକ ଦିନ ଦୁଇଟି ମ୍ୟାଚ୍ ଟି-20 ଫର୍ମାରେ ଖେଳାଯିବ। ଓସିଏର ପ୍ୟାନେଲ ଅମ୍ପାୟାର ମ୍ୟାଚ୍ ପରିଚାଳନା କରିବେ ବୋଲି ବିସିଏର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ବିସିଏର ସମ୍ପାଦକ ସପନ କୁମାର ଖିଲାର, ଉପସଭାପତି ମନୋହର ଲାଲ ପେରିୱାଲ, ଆସୋସିଏସନର ଚେୟାରମ୍ୟାନ୍ ରାଜେଶ ମହାପାତ୍ର, ବରିଷ୍ଠ ସଦସ୍ୟ ଅଶ୍ୱିନ ସାମଲ, ଚିତ୍ତରଞ୍ଜନ ପଣ୍ଡା, ମୁଖ୍ୟ ସଂଯୋଜକ ଅମିତ ଅମିତାଭ ମହାକୁଡ଼, ସଦସ୍ୟ ସୂର୍ଯ୍ୟଙ୍କର ସେଠୀ, ରବୀନ୍ଦ୍ର ମାଝୀ, ଶାନ୍ତନୁ ଦାସ, ଦେବଜ୍ୟୋତି ଦାସ ମହାପାତ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ସର୍ବପ୍ରଥମେ ଆମେ ଖୁସି ହେଇକି ଆପଣମାନଙ୍କୁ ନମସ୍କାର କରୁଛୁ, ଅଭିନନ୍ଦନ କରୁଛୁ। ବିପିଏଲ୍ 12ଟା ଏବେ ଉତ୍ସାହ ସହିତ ଆମେ ପାଳନ କରିବାକୁ ଯାଉଛେ। ଆପଣଙ୍କ ସହଯୋଗ ନିହାତି ଦରକାର। ଆମର ବିପିଏଲ୍ 12ର ଏଥର ଛଅଟା ଦଳ, ଏବେ ଯେଉଁ ଆମର ଚେୟାରମ୍ୟାନ୍ କହିଲେ, ଆମର ଅମିତାଭ ଭାଇ କହିଲେ, ଛଅଟା ଦଳ ଫ୍ରାଞ୍ଚାଇଜ୍ ନିଆହେଇଛି। ଏଥିରେ ଫରେନ୍ ପ୍ଲେୟାର ବି ରଖାଯିବ ଏବଂ ଏତେ ଏକ୍ସାଇଟମେଣ୍ଟ ଥିଲା ଫ୍ରାଞ୍ଚାଇଜ୍ ପାଇଁ, ତ ଆର ବର୍ଷ ଆମେ 6008 ଦଳ ରଖିବା। ସବୁଠୁ ବଡ଼ କଥା ହେଲା 11 ନାଇଟ୍ସ ହେବ, ଡେ ନାଇଟ୍ସ ହେବ। ଯେଉଁ ଜିନିଷ କୁହାଗଲା, ଆମର ବାଇଲ ବି ତିଆରି କରାହେଉଛି, ଯେଉଁ ଆମର ଥାର୍ଡ଼ ଅମ୍ପାୟାର ଯେଉଁ ବି ରହୁଛି, ରେଫରି ରହୁଛି। ରେଫରି ଯେଉଁଠି ଯିଏ ସିଏ ମାନେ ଜଜ୍ ଟାଇପ୍ର, ସେ ଡିସିସନ୍ ଉପରେ ଆମର ସବୁ ପ୍ଲେୟାର ମାନେ ମାନିବାକୁ ପଡ଼ିବ, ଦଳ ମାନିବାକୁ ପଡ଼ିବ। ଏବଂ ଆଉ ଗୋଟେ ପଏଣ୍ଟ, ପ୍ଲସ୍ ପଏଣ୍ଟ ହେଲା ଯେ ଯେଉଁମାନେ ଗ୍ରାମାଞ୍ଚଳ ପିଲାମାନେ ଯେଉଁମାନେ ଖେଳିବା ପାଇଁ ଆସୁଛନ୍ତି, ସେମାନେ ତାଙ୍କ ପାଇଁ 29, 30 ନେଟ୍ ପ୍ରାକ୍ଟିସ୍ କରାହେଉଛି। ଯେଉଁମାନେ ତାଙ୍କର ଯେଉଁ ସିଲେକ୍ସନ୍ ଉପରେ, ତାଙ୍କର ପ୍ଲେୟାର ଉପରେ ଆମର କମିଟି ସେ ସିଲେକ୍ସନ୍ କରିବେ, ପିଲାମାନେ ଆମର କମିଟି ସିଲେକ୍ସନ୍ କରିବ। ଆଚ୍ଛା, ଦ୍ୱିତୀୟ କଥା ହେଲା ଏଥର ଯେଉଁ ଆମେ ଯେଉଁ ଥାର୍ଡ଼ ଅମ୍ପାୟାର ଯେଉଁ ରଖାହେଉଛି, ଥାର୍ଡ଼ ଅମ୍ପାୟାର ଆମେ should ବି ସେଇଟା ପୁଣି ହାଇଲାଇଟ୍ ହେବ ଏଲ୍ଇଡି ମାଧ୍ୟମରେ। ଯେମିତି ଆପଣ ଆଇପିଏଲ୍ ଦେଖୁଛନ୍ତି, ସେମିତି ଆମର ବି ଥାର୍ଡ଼ ଅମ୍ପାୟାର ରହିବ। ସେ ଚାରି ଦିଗରୁ ଆମର କ୍ୟାମେରା ରହିବ, ଯେଉଁଟାକି ଆମର ଡାଉଟଟା ଆମେ ସେଠି କ୍ଲିୟର କରିବା, ଡାଉଟଟା ଆମେ ସେଠି ରିଭ୍ୟୁ ସିଷ୍ଟମ୍ ରଖାଯିବ। ଆଉ ବାକି ରହିଲା ଅଡ଼ିଏନ୍ସ ପାଇଁ, ଅଡ଼ିଏନ୍ସ ଏତେ ଭରପୁର ହେବେ ଆମେ ଏବେ ଜାଣିଲୁ। ସେଥିପାଇଁ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମେ ସାହାଯ୍ୟ ମାଗିବୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ ମାଗିବୁ। ଆଉ ଆମେ ଚେଷ୍ଟା କରୁଛେ କେମିତି ଆମେ ଏଇ ଉତ୍ସବରେ ଭଲ ଭଲ ଯେଉଁ ଆମକୁ ଯେଉଁ ସହଯୋଗ କରୁଛନ୍ତି, ଯେଉଁମାନେ କମ୍ପାନୀ ପର୍ସନ, କମ୍ପାନୀ ଏକ୍ଜିକ୍ୟୁଟିଭ ଏବଂ ସ୍ଥାନୀୟ ଇଣ୍ଡଷ୍ଟ୍ରି ମାନେ ଏବଂ ଯେଉଁମାନଙ୍କର ଆମର ହାଏଷ୍ଟ ଡୋନର ଏବଂ ତା ସହିତ ଆମ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଅଫିସରମାନଙ୍କରୁ, ଆଇଏଏସ୍ ଅଫିସରମାନଙ୍କୁ, ତା ସହିତ ଆମେ କ୍ରୀଡ଼ା ମନ୍ତ୍ରୀ ବି ଆମେ ତାଙ୍କୁ ବି ଆମେ ଏଇ ଯେଉଁ ବିପିଏଲ୍ 12 ଆମେ ସହଯୋଗ କରିବା ପାଇଁ, ସାମିଲ ହେବା ପାଇଁ ଚିନ୍ତା କରୁଛୁ।
ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ବାଲେଶ୍ୱର ପ୍ରିମିୟର ଲିଗ୍ କରୁଛୁ, ଏଇଟା ଆଇପିଏଲ୍ ଯେତେବେଳେ ଷ୍ଟାର୍ଟ ହେଲା, ଆମେ ତାକୁ ଦେଖିକି ତାର ନେକ୍ସଟ ବର୍ଷରୁ 2009ରୁ ଆରମ୍ଭ କରିଥିଲୁ। କିନ୍ତୁ କରୋନା ପରେ ଯେଉଁ 2 ବର୍ଷ ବନ୍ଦ ହେଇଯାଇଥିଲା ଏବଂ ତାପରେ ବି ଆମର ଟିକେ ସମୟ ଅଭାବରୁ ଆମେ କରିପାରିନଥିଲୁ, ତା ପାଇଁ ଦୁଃଖିତ ବାଲେଶ୍ୱରବାସୀଙ୍କ ପାଖରେ। ତେଣୁ ଏ ବର୍ଷ ଆମର ପୁଣି ବାଲେଶ୍ୱର ପ୍ରିମିୟର ଲିଗ୍ 12 ସଂସ୍କରଣ ଆରମ୍ଭ ହେବ। ଏଜ୍ ୟୁଜୁଆଲ୍ ଯେମିତି ଟି-20ର ଫର୍ମାଟ୍ ଯାହା ବି ଅଛି, ସେଭଳିଆ ହେବ। ଆମର ଛଅଟି ଫ୍ରାଞ୍ଚାଇଜ୍ ଅଛନ୍ତି। ଛଅଟି ଫ୍ରାଞ୍ଚାଇଜ୍ ଭିତରୁ 15 ଜଣିଆ ଟିମ୍, ମାନେ ତାଙ୍କର ଟିମ୍ ହେବ। ଯେମିତି ଖେଳ ହୁଏ, 15ଟି ଲିଗ୍ ମ୍ୟାଚ୍ ହେବ ଏବଂ ଯେଉଁ ପ୍ଲେ ଅଫ୍ ଅଛି, ଯେମିତିକି ଫାଷ୍ଟ ଟପ୍ ଟୁ ଖେଳିବେ, ତାଙ୍କ ଭିତରୁ ଯିଏ ୱିନର ହେବ ସିଏ ଯିବ। କିନ୍ତୁ ଯେଉଁ ଥାର୍ଡ଼ ଫୋର୍ଥ ଯେଉଁମାନେ ରହିବେ, ସେମାନେ ପୁଣି ଗୋଟେ ଗେମ୍ ଖେଳିବେ, ଯେମିତି ଏଲିମିନେଟର କୁହାଯାଉଛି। ସେଠୁ ପୁଣି ଯାଇକି ସେମାନେ ପୁଣି ଆଉଥରେ ଖେଳିକି, ତେଣୁ ପ୍ଲେ ଅଫ୍ର ଯେଉଁ ଆଇପିଏଲ୍ର ଯେମିତି ଚାରିଟା ମ୍ୟାଚ୍ ରହିଛି, ତେଣୁ ଆମର 15 ପ୍ଲସ୍ 4 19ଟି ମ୍ୟାଚ୍ ହେବ, ଟି-20 ଫର୍ମାଟ୍ର ହେବ। ହଁ, ଆଗରୁ ଆମେ କେବଳ ପ୍ଲେ ଅଫ୍କୁ କରୁଥିଲୁ ନାଇଟ୍ ମ୍ୟାଚ୍, କିନ୍ତୁ ଏଥର ଆମର ଯେହେତୁ ଆମ ପିଲାମାନେ ଯେଉଁମାନେ ଖେଳାଳି, ସେମାନେ ଏତେ ଇଣ୍ଟରେଷ୍ଟ ସବୁବେଳେ ଯେ ଆମେ ତାଙ୍କ ଇଣ୍ଟରେଷ୍ଟକୁ ଦେଖିକି ଏବଂ ଯେଉଁ ଆମର ମେମ୍ବରମାନେ ଅଛନ୍ତି ତାଙ୍କର ସହମତିରେ ଆମେ ପୁରା 12 ଦିନ ଯାକ ଆମେ ନାଇଟ୍ କରିବା ପାଇଁ ଚେଷ୍ଟା କଲୁ। ଯେଉଁ 3:30ରୁ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେବ 6:30 ପର୍ଯ୍ୟନ୍ତ, ପୁଣି 7ଟାରୁ ଗୋଟେ ମ୍ୟାଚ୍ ଷ୍ଟାର୍ଟ ହେବ 10 ବା ଆଉ ଯେଉଁ 30 ମିନିଟ୍, ତାର ଟାଇମିଂ ଯାହା ଅଛି ଯେମିତି ରଖାଯାଏ ସେମିତି। ଏବଂ ଏଇଟା ଯେଉଁ ଆମର ଓଡ଼ିଶା କ୍ରିକେଟ ଆସୋସିଏସନ୍ ବା ଆଇପିଏଲ୍କୁ ଆମେ ମିଶେଇକି ତାର ଗୋଟେ ବାଇଲ ତିଆରି କରୁଛୁ। ସେ ବାଇଲଟାକୁ ଆମେ କଣ୍ଟିନ୍ୟୁ କରିବୁ, ଯେଉଁଟାକି ପ୍ରତ୍ୟେକ ବର୍ଷ ଆମର ବିପିଏଲ୍ 1 ପାଖରୁ ଆରମ୍ଭ କରିକି ଆମେ ଗୋଟେ ବାଇଲ ରେଡ଼ି କରୁ, ଯେଉଁଟାକି ଆମର ତାହାର ଦ୍ୱାରା ହିଁ ଖେଳ ଚାଲେ। ସେଇଟାକୁ ଆମେ ବି ପୁଣି ରେଡ଼ି କରିଛୁ। ତାକୁ ବି ଆମେ ସବୁ ଫ୍ରାଞ୍ଚାଇଜ୍, ସବୁ ପ୍ଲେୟାରଙ୍କ ସହିତ ଡିସ୍କସନ୍ କରିବୁ। ଯେଟା ଆମେ 9 ତାରିଖ ଦିନ ଓପନିଂ ନାଇଟ୍ କହୁଛୁ, ସେଦିନ ଆମେ ପୁରା ଯେଉଁ ଆମର ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଉପରେ ତାଙ୍କ ପୁରା ଇଏ କରିବୁ। ମୁଁ ଆଉ ଥରେ ଆପଣମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର 11 ଥର ଯେମିତିକି ଆପଣମାନେ ବହୁତ ସୁନ୍ଦର ଭାବରେ କଭରେଜ କରନ୍ତି, ବାଲେଶ୍ୱର ପ୍ରିମିୟର ଲିଗ୍କୁ ପୁରା ଓଡ଼ିଶାରେ ଗୋଟେ ପହଞ୍ଚେଇଛନ୍ତି। ଏଥର ବି ଆପଣମାନେ ଆମକୁ ସହଯୋଗ କରିବେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।